ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏଇଟା ହେଉଛି କ୍ୟାପସୁଲ୍ 4, ଯେଉଁଥିରେ କି ମୁଁ ଅଲରେଡ଼ି ଆପଣଙ୍କୁ ଏଇ ଯେଉଁ ଏଇଟା ହେଉଛି CDP 250ର, ଯେଉଁଟାକି ହେଉଛି ଆପଣଙ୍କ ପାଇଁ ଅଲରେଡ଼ି 200 କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଏଇଟା ହେଉଛି ଲାଷ୍ଟ 50 କୋଶ୍ଚିନ୍। ତାପରେ ଆପଣଙ୍କୁ ଖାଲି ପ୍ରାକ୍ଟିସ୍ ସେଟ୍ କରାଇବି ଆଉ ମକ୍ ଟେଷ୍ଟ କରାଇବି। ତା ଭିତରୁ ବହୁତ ପିଲା, ତା ପୂର୍ବରୁ ଗୋଟିଏ ଜିନିଷ କରାଇବି ଯେ ବହୁତ ପିଲା କହୁଛନ୍ତି ଯେ ସାର୍, ସ୍କୁଲ ମ୍ୟାନେଜମେଣ୍ଟ ଏଯାଏ କ୍ଲିୟର୍ ହେଇନାହାନ୍ତି। ସୋ ସେଥିପାଇଁ ଗୋଟେ କ୍ଲାସ୍ରେ ସ୍କୁଲ ମ୍ୟାନେଜମେଣ୍ଟଟାକୁ କମ୍ପ୍ଲିଟ୍ କରିଦେଇ ତାପରେ ଆପଣମାନେ ଖାଲି ପ୍ରାକ୍ଟିସ୍ ସେଟ୍ ଆଉ ମକ୍ ଟେଷ୍ଟ ଏବେ ଚାଲିବ ପୁରା ପ୍ରତିଦିନ। ଆପଣମାନେ ଯଦି ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ଆପଣମାନେ ଭଲ ପାଇବା ସେମିତି ଦିଅନ୍ତୁ, ଆପଣ ଲାଇକ୍ କରନ୍ତୁ। ଆପଣ ସେୟାର କରୁନାହାନ୍ତି ଜମାରୁ, ସେୟାର କରିଦିଅନ୍ତୁ ଟିକେ ଯେକୌଣସି ଗ୍ରୁପ୍ରେ କିମ୍ବା ଯେକୌଣସି ଫେସବୁକ୍ ହଉ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର ଟିକେ କରନ୍ତୁ ସାର୍ ଓଡ଼ିଆ ଚ୍ୟାନେଲ୍କୁ। ଆହୁରି ଏନକରେଜମେଣ୍ଟ, ଆହୁରି ପ୍ରେରଣା ମିଳିବ ଆମକୁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, a teacher design a test to find out the cause of the poor grade of her learner through dash. ଦେଖ, ସେ କହୁଛି ଗୋଟେ ଟିଚର୍ କ'ଣ କରେ ନା ଗୋଟେ ଟେଷ୍ଟଟାକୁ ଡିଜାଇନ୍ କରୁଛି to find out the cause of a poor grade. ଜଣେ ଗୋଟେ ଛୁଆଟା କ'ଣ ପାଇଁ ପୁଅର୍ ଗ୍ରେଡ଼୍ ମାର୍କ ରଖୁଛି, ତା'ର କାରଣ କ'ଣ, କଜ୍ କ'ଣ, ଫାଇଣ୍ଡ ଆଉଟ୍ କରିବାଟାକୁ କ'ଣ କୁହାଯାଏ? ଓକେ, ସେଇଟା କେଉଁ ଥ୍ରୋରେ ସେ ଜାଣିବ? ଡାଇଗ୍ନୋଷ୍ଟିକ୍ ଟେଷ୍ଟ ନା ପ୍ରୋଫିସିଏନ୍ସି ଟେଷ୍ଟ ନା ଆଚିଭମେଣ୍ଟ ଟେଷ୍ଟ ନା ଆପ୍ଟିଚ୍ୟୁଡ଼୍ ଟେଷ୍ଟ? ତେଣୁ ସବୁବେଳେ ଗୋଟିଏ କଥା ମନେ ରଖିଥିବ, ଯେତେବେଳେ ଗୋଟେ କଜ୍ ଖୋଜିବା ପାଇଁ ଚାହୁଁଥିବ, ସେଇଟା ହେଉଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟ ହେବ। ଓକେ, ଦେଖନ୍ତୁ, ମୁଁ ଏଇଠି ଟିକେ କହି ରଖୁଛି ଆପଣମାନଙ୍କୁ, ଟେଷ୍ଟ ଯେତେବେଳେ ସବୁବେଳେ ପଢ଼ୁଥିବେ, ଟେଷ୍ଟ ହେଲା ତିନି ପ୍ରକାର। ଟେଷ୍ଟଟା ତିନି ପ୍ରକାର। ଗୋଟେ ହେଉଛି କ'ଣ? ଗୋଟେ ହେଉଛି ଆଚିଭମେଣ୍ଟ ଟେଷ୍ଟ, ଆଉ ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଆଉ ଗୋଟେ ହେଉଛି prognostic test. Okay, achievement test କ'ଣ? କ'ଣ ତୁମେ ଆଚିଭ୍ କଲ, okay, for measuring the achievement. ଆଉ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କ'ଣ ନା ଫର୍ ଡାଇଗ୍ନୋସିସ୍। ଡାଇଗ୍ନୋସିସ୍ ମାନେ କ'ଣ? ଯେମିତିକି ଆପଣଙ୍କର କ'ଣ ରୋଗ ହେଇଛି, ଯେମିତି ମାନେ ଜାଣିବାଟା, ଯେମିତି ଡକ୍ଟର ଡାଇଗ୍ନୋସିସ୍ କରିକି ଜାଣେ କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ପାଇଁ ତାକୁ ଥଣ୍ଡା ହେଇଛି, କ'ଣ ପାଇଁ ତା ଦେହ ଖରାପ ଅଛି, ସେଇଟାକୁ କୁହାଯାଏ ଡାଇଗ୍ନୋସିସ୍। ଆଉ ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ କ'ଣ ନା ଯେଉଁଟାକି ଫ୍ୟୁଚର୍ ପରଫର୍ମାନ୍ସଟାକୁ କ'ଣ କରିବ ନା ପ୍ରେଡ଼ିକ୍ଟିଂ କରିବ। ଓକେ, ସେଇଟାକୁ କୁହାଯାଏ ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ। ଓକେ, ତା ସ୍ପେଲିଂ ହେଲା ପ୍ରୋଗ୍ନୋଷ୍ଟିକ୍। ଓକେ, ପ୍ରେଗନେନ୍ସି, ପ୍ରୋଗ୍ନୋଷ୍ଟିକ୍ ଏ ୱାର୍ଡ଼ରୁ ମନେ ରଖିପାରିବେ। ଓକେ, ଏଇଟା ହେଉଛି ଗୋଟେ କ'ଣ ନା ଫ୍ୟୁଚର୍ ପରଫର୍ମାନ୍ସ କେମିତି କରିବ। ତେଣୁ ତିନିଟା ଟେଷ୍ଟ, ଗୋଟେ ହେଲା ଆଚିଭମେଣ୍ଟ, ଆଉ ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍, ଆଉ ଗୋଟେ ହେଉଛି ପ୍ରୋଗ୍ନୋଷ୍ଟିକ୍। ଓକେ, ଏ ତିନିଟା ମନେ ରଖିଥିବେ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଏ ହେବ ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, formative assessment is assessment of dash. ଦେଖ, ଫର୍ମେଟିଭ୍ ଆସେସମେଣ୍ଟଟା କ'ଣ? ଏଇଟା ଅଫ୍ ଲର୍ଣ୍ଣିଂ, ଇନ୍ ଲର୍ଣ୍ଣିଂ ନା, ଓକେ, ଇନ୍ ଲର୍ଣ୍ଣିଂ ଦୁଇଥର ହେଇଯାଇଛି, ନା ଫର୍ ଲର୍ଣ୍ଣିଂ? ଓକେ, ତେଣୁ ଦେଖ, ଫର୍ମେଟିଭ୍ ଆସେସମେଣ୍ଟ। ଦେଖ, ଫର୍ମେଟିଭ୍ ଆସେସମେଣ୍ଟଟା ସବୁବେଳେ ମନେ ରଖିଥିବେ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଫର୍ ଲର୍ଣ୍ଣିଂ। କାହିଁକିନା ଫର୍ରୁ ଫର୍ମେଟିଭ୍ ଏମିତି ମନେ ରଖିପାରିବେ। ଫର୍ମେଟିଭ୍ ଆସେସମେଣ୍ଟ କ'ଣ? ଯେଉଁ ଆସେସମେଣ୍ଟଟା ଯେଉଁଟା during the study, during the lesson, during the class, during the teaching, ଯେଉଁ ଟାଇମ୍ରେ ହେଉଥିବ ଆସେସମେଣ୍ଟଟା, ସେଇଟାକୁ କୁହାଯାଏ formative. After teaching, after session, after ଲେସନ୍ରେ ଯେଉଁଟା ହୁଏ, ସେଇଟା କୁହାଯାଏ ଅଫ୍ ଲର୍ଣ୍ଣିଂ। ଓକେ, ଆଉ ଗୋଟେ ଜାଣିଥିବେ AAL, assessment as learning. ସେଥିରେ କ'ଣ ନା ଆଜ୍ରେ ଯେଉଁଥିରେ କି ଛୁଆମାନେ ନିଜେ ଇନଭଲଭମେଣ୍ଟ ହୁଅନ୍ତି, ଯେଉଁଟା ଷ୍ଟୁଡ଼େଣ୍ଟ ମାନେ ନିଜେ ହିଁ ଆକ୍ଟିଭ୍ ହେଇକି ସେମାନଙ୍କ ଭିତରେ ଯେଉଁ ଇଏଟା ହୁଏ ଆସେସମେଣ୍ଟଟା, ସେଇଟାକୁ କୁହାଯାଏ ଆଜ୍ ଲର୍ଣ୍ଣିଂ। ଓକେ, ଏଇଟା ହେଲା AOL, okay, assessment of learning, assessment for learning AFL, AL ହେଲା ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ଓକେ, ବୁଝିପାରିଲେ? ଆର କରେକ୍ଟ ଆନ୍ସର୍ ଫର୍ମେଟିଭ୍ରୁ ଗୋଟେ ୱାର୍ଡ଼ରୁ ମନେ ରଖିଦେବ, ଫର୍ ଆଗେ ଲାଗିଛି ମାନେ ଫର୍ ଲର୍ଣ୍ଣିଂ ହେଇଯିବ। ଓକେ, ଏମିତି ବି ମନେ ରଖିପାରିବେ। ତାପରେ ଦେଖନ୍ତୁ next question, the term compressive in continuous and compressive evaluation. Compressive ମାନେ କ'ଣ? ଦେଖ, କମ୍ପ୍ରେସିଭ୍ କଣ୍ଟିନ୍ୟୁସ୍, ଏଇଟା ହେଉଛି CCE। CCE ହେଲା କଣ୍ଟିନ୍ୟୁସ୍ ଆଉ କମ୍ପ୍ରେସିଭ୍ ଇଭାଲୁଏସନ୍। ଏଇଟା କ'ଣ ନା କମ୍ପ୍ରେସିଭ୍ ମାନେ ହେଲା ବିସ୍ତୃତ, କଣ୍ଟିନ୍ୟୁସ୍ ମାନେ ନିରନ୍ତର। ବିସ୍ତୃତ କ'ଣ? ବିସ୍ତୃତ ମାନେ କେମିତି ତାର ସବୁଆଡ଼ୁ ବିଛେଇ ହେଇକି ରହିଛି, ତାମାନେ ସେ ସ୍କୋଲାଷ୍ଟିକ୍ ବି ରହୁଛି, କୋ ସ୍କୋଲାଷ୍ଟିକ୍ ବି ରହୁଛି। ଦେଖ, ଦୁଇଟା ୱାର୍ଡ଼ ମନେ ରଖିଥିବ, ଗୋଟେ ହେଲା ସ୍କୋଲାଷ୍ଟିକ୍ ଆଉ ଗୋଟେ କୋ ସ୍କୋଲାଷ୍ଟିକ୍। ସ୍କୋଲାଷ୍ଟିକ୍ କ'ଣ? ଯେଉଁଟାକି ହେଉଛି ଯେଉଁଟା ଲେସନ୍ଟା ଆପଣଙ୍କର ଏକାଡେମିକ୍ ଭିତରେ ଯାଉଛି, ଯେଉଁଟା ପାଠ ପଢ଼ା ବିଷୟରେ, ସେଇଟା ହେଲା ସ୍କୋଲାଷ୍ଟିକ୍। ଆଉ ଯେଉଁଟା ବାହାର ଜିନିଷଟା, ସେଇଟା କୁହାଯାଏ କୋ ସ୍କୋଲାଷ୍ଟିକ୍। ଓକେ, ବାହାର ମାନେ ଖେଳକୁଦରୁ ଯେଉଁଟା ଡେଭଲପମେଣ୍ଟ ହୁଏ, ସେଇଟା କୋ ସ୍କୋଲାଷ୍ଟିକ୍ ଡେଭଲପମେଣ୍ଟ। ତେଣୁ କମ୍ପ୍ରେସିଭ୍ଟା ହେଉଛି ଆର କରେକ୍ଟ ଆନ୍ସର୍ ହେଉଛି ଡି। ବୁଝିପାରିଲେ? ଆସନ୍ତୁ ଦେଖିବା next question. The two standard important characteristic of standardized test are dash. ଦେଖ, ଦୁଇଟା ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ କେଉଁଟା? Reliability validity, reliability accuracy, accuracy equality ନା ପ୍ରାକ୍ଟିକାଲିଟି ନା ଭ୍ୟାଲିଡ଼ିଟି? ଦେଖ, ସବୁବେଳେ ଯେତେବେଳେ ଗୋଟେ ଟେଷ୍ଟ କରାଯାଏ, ତା'ର କିଛି ଜିନିଷକୁ ନେଇକି ସେ ଟେଷ୍ଟଟା କରାଯାଏ। ଗୋଟେ ଟେଷ୍ଟ ଏଇନେ ମୁଁ ଆପଣଙ୍କୁ ଗୋଟେ ଏଇନେ କୋଶ୍ଚିନ୍ ଦେଉଛି, ଏ କୋଶ୍ଚିନ୍ ଗୁଡ଼ାର କିଛି ମୂଲ୍ୟ ଥିବ ତେବେ ଯାଇକି ଦେବି ନା ନାହିଁ? ଏ କୋଶ୍ଚିନ୍ ଗୁଡ଼ା ଯଦି OSSTETରେ ଆସିଲା ଭଳିଆ କୋଶ୍ଚିନ୍ ହେଇଥିବ, ମୁଁ ଦେବି କି ନାହିଁ? ନା OAVS question ଆଣି ମୁଁ ଆପଣଙ୍କୁ ଦେବି? ଦେବିନି। ତେଣୁ ସେଇଟା ହେଉଛି କ'ଣ? ସେଇଟା ହେଉଛି ରିଲାଏବିଲିଟି ଆଉ ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟି କ'ଣ? ବୈଧତା। ବୈଧତା ମାନେ ଯେଉଁଟାକି ଆପଣଙ୍କର କୋର୍ସ ଅଫ୍ ଷ୍ଟଡ଼ିରେ ଥିବ, ଯେଉଁଟାକି ଆପଣଙ୍କ ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ ଆସୁଥିବ, ସେଇଟାକୁ କୁହାଯାଏ ଭ୍ୟାଲିଡ଼ିଟି। ରିଲାଏବିଲିଟି କ'ଣ ନା ଯେଉଁଟାକି ଛୁଆ ବାରମ୍ବାର ବାରମ୍ବାର ବାସ୍ତବତା, ଓକେ, ଯେଉଁଟାକି ଆପଣଙ୍କର କ'ଣ ନା ଯେଉଁଟାକି ବାରମ୍ବାର ଏକ୍ଜାମ୍ କଲେ ବି ଛୁଆମାନେ ସେଇଭଳିଆ ମାନେ ସେଇଟାକୁ ଯେତେ ଥର କଲେ ବି ସେମ୍ କୋଶ୍ଚିନ୍ ସେମ୍ ରେଜଲ୍ଟ ଆସୁଥିବ, ସେଇଟାକୁ କୁହାଯାଏ ରିଲାଏବିଲିଟି। ତେଣୁ ରିଲାଏବିଲିଟି, ଭ୍ୟାଲିଡ଼ିଟି ହେଉଛି ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ କ'ଣ ନା ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ପାଇଁ। ତେଣୁ ଆର ଦୁଇ ନମ୍ବର 204 କରେକ୍ଟ ଆନ୍ସର୍ ହେଉଛି ଏ। ତାପରେ ଦେଖନ୍ତୁ next question, standardized test are most often. ସେଇଟା ଯେଉଁଟା କହିଲି ସେଇଟା ହେଉଛି କ'ଣ? ଏଇ ଯେଉଁଟା କହିଲି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ସେଇଟାକୁ କୁହାଯାଏ କ'ଣ? ନର୍ମ ରିଫରେନ୍ସ କୁହାଯାଏ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏ। କ୍ରାଇଟେରିଆନ୍ ରିଫରେନ୍ସ ତାକୁ କୁହାଯିବ ନାହିଁ, କିଛି କ୍ରାଇଟେରିଆ ନଥିବ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଭିଡେନ୍ସ ଅଫ୍ ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟିରେ କେମିତି ଜାଣିବ? ଗୋଟେ ଟେଷ୍ଟର ଭ୍ୟାଲିଡ଼ିଟିରେ କେମିତି ଜାଣିବ? ଏଇଟା ହେଉଛି କଣ୍ଟେଣ୍ଟ, କ୍ରାଇଟେରିଆ, କନଷ୍ଟ୍ରକ୍ଟ ନା ଅଲ୍ ଅଫ୍ the above? ଦେଖ, କଣ୍ଟେଣ୍ଟ ଭିତରେ ଯାଉଥିବ, କ୍ରାଇଟେରିଆନ୍ ଯାଉଥିବ, କନଷ୍ଟ୍ରକ୍ଟ ଯାଉଥିବ, ତିନିଟା ଆଙ୍ଗେ ଯାଉଥିବ, ସେଇଟାକୁ କୁହାଯାଏ ଭ୍ୟାଲିଡ଼ିଟି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରିଲାଏବିଲିଟି କ'ଣ? ଏବେ ଯେଉଁ ପଢ଼ିଲେ ରିଲାଏବିଲିଟି କ'ଣ? ଏଇଟା ଏବେ ସାଙ୍ଗେ ସାଙ୍ଗେ କହିଲି, ଏତେ ଥର ପରୀକ୍ଷା କରାଉଥିବ, ସେମ୍ କୋଶ୍ଚିନ୍ 5 ଦିନ ପରେ ପଢ଼ାଅ, 15 ଦିନ ପରେ ତାକୁ ପଚାର, 20 ଦିନ ପରେ ପଚାର, ସେମ୍ କୋଶ୍ଚିନ୍ ଯଦି ଗୋଟିଏ ଛୁଆକୁ, ସେମ୍ ଛୁଆକୁ ଆଜି ରଖୁଛି 50 ମାର୍କ, ଯଦି 15 ଦିନ ପରେ ପଚାରିବ ତାକୁ ସେଇ 45ରୁ 50 କି 55 ଭିତରେ ରଖିଲା, ତାହେଲେ ଜାଣିବ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ରିଲାଏବିଲିଟି। ତାମାନେ ଟେଷ୍ଟ ରେଜଲ୍ଟଟା ସବୁବେଳେ ଯେତେବେଳେ କନସିଷ୍ଟେନ୍ସି ବା ସ୍ଥିରତା ଥିବ, ସେଇଟାକୁ କୁହାଯାଏ ରିଲାଏବିଲିଟି। ଓକେ, ଆସନ୍ତୁ ଆର କରେକ୍ଟ ଆନ୍ସର୍ ଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏବେ ଯେଉଁ ପଢ଼ିଲେ ନର୍ମ ରିଫରେନ୍ସ ଆଉ କ୍ରାଇଟେରିଆନ୍ ରିଫରେନ୍ସ, ଦେଖ କ'ଣ ନର୍ମ ରିଫରେନ୍ସ କ'ଣ ନା ଗୋଟେ ଷ୍ଟୁଡେଣ୍ଟର ପରଫର୍ମାନ୍ସଟା ଯେତେବେଳେ ଏଭରେଜ୍ ପରଫର୍ମାନ୍ସ ସହିତ ଯେତେବେଳେ କମ୍ପେୟାର କରାଯାଏ, ସେଇଟାକୁ କୁହାଯାଏ ନର୍ମ ରିଫରେନ୍ସ। ଓକେ, ସମସ୍ତେ ରଖୁଛନ୍ତି, ସପୋଜ ଗୋଟେ କ୍ଲାସ୍ରେ ସମସ୍ତେ ରଖୁଛନ୍ତି 100ରୁ ଜଣେ ରଖୁଛି 50, ଜଣେ ରଖୁଛି 45, ଜଣେ ରଖୁଛି 55, ଏମିତି ରଖା। ତେଣୁ ଏଭରେଜ୍ ତାର ନେଇଗଲେ 50 ମାର୍କ ନେଇଗଲେ। ଓକେ, ସେଇଟାକୁ କୁହାଯାଏ କ'ଣ ନା ଏଭରେଜ୍। ଏଭରେଜଟା କ'ଣ ନା ଗୋଟେ ଷ୍ଟୁଡେଣ୍ଟର କମ୍ପେୟାର କରାଯିବ, ଦେଖିବା ସେ 50 ପାଖାପାଖି ରଖିଛି କି ଅଧିକ ରଖିଛି, କମ୍ ରଖି, ସେଇଟାକୁ କୁହାଯାଏ କ'ଣ ନା ନର୍ମ ରିଫରେନ୍ସ। ତାମାନେ ଗୋଟେ ଷ୍ଟୁଡେଣ୍ଟର ପରଫର୍ମାନ୍ସଟା ଯେତେବେଳେ କମ୍ପେୟାର କରାଯାଏ ଏଭରେଜ୍ ପରଫର୍ମାନ୍ସ ସହିତ, ସେଇଟାକୁ କୁହାଯାଏ ନର୍ମ ରିଫରେନ୍ସ। ତାପରେ ଦେଖନ୍ତୁ next question, what is performance test? ଏଇଟା କ'ଣ? ପରଫର୍ମାନ୍ସ ଟେଷ୍ଟଟା କ'ଣ? ପରଫର୍ମାନ୍ସ ଟେଷ୍ଟଟା ହେଉଛି ଗୋଟେ ଟେଷ୍ଟ ଯେଉଁଥିରେ କି ସ୍ପେସିଫିକ୍ ଏବିଲିଟି ଜଣାଯାଏ। ଏଇଟା ପାୱାର ନୁହେଁ କି ଏଇଟା ଇନଭଲ୍ଭ ନୁହେଁ, ଲାଙ୍ଗୁଏଜ୍ ସହିତ ନୁହେଁ, ଏକା ମେକାନିକାଲ ଏବିଲିଟି ନୁହେଁ, ଏଇଟା ହେଉଛି ସ୍ପେଶିଆଲ ଏବିଲିଟି ଟେଷ୍ଟ। ଓକେ, ଏଇଟା କୁହାଯାଏ ପରଫର୍ମାନ୍ସ ଟେଷ୍ଟ। ତାପରେ ଦେଖନ୍ତୁ ନେକ୍ସଟ, ଏବେ ଯେଉଁ ମୁଁ କହିଥିଲି ଆପଣଙ୍କୁ ଯେଉଁ ଆର୍ମି ଆଲଫା ଆଉ ଆର୍ମି ବିଟା ଟେଷ୍ଟ, ସେଇଟାକୁ କ'ଣ କୁହାଯାଏ? ଗୋଟେ ଗ୍ରୁପ୍ରେ ଟେଷ୍ଟ କରାଯାଏ, ସେଇଟାକୁ କୁହାଯାଏ ଗ୍ରୁପ୍ ଟେଷ୍ଟ। ଓକେ, ତେଣୁ ଆର୍ମିରେ ସବୁବେଳେ ଜାଣିଥିବ ଗ୍ରୁପ୍ ହେଇଥାନ୍ତି। ଓକେ, ସେଇଟାକୁ କୁହାଯାଏ କ'ଣ ନା ଗ୍ରୁପ୍ ଟେଷ୍ଟ। ଓକେ, ଏଇ ଯେଉଁ ଆର୍ମି ଆଲଫା ଆର୍ମି ବିଟା, ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର ଯେଉଁ ପର୍ସନାଲିଟି ଟେଷ୍ଟ ହେଉ, ସବୁ ପୁରା ଟେଷ୍ଟ ଭିତରେ ଯାଉଛି। ଓକେ, ତେଣୁ ଏଇଟା ହେଉଛି ଗ୍ରୁପ୍ ଟେଷ୍ଟ, ଏଇଟା ହେଉଛି ଗୋଟେ ଇଣ୍ଟେଲିଜେଣ୍ଟ ଟେଷ୍ଟ ଭିତରେ ଯାଏ। ଓକେ, ତେଣୁ ଏଇଟା ହେଲା ଗ୍ରୁପ୍ ଟେଷ୍ଟ। ତାପରେ ଦେଖନ୍ତୁ next question, evolution of personality is best made through dash. ପର୍ସନାଲିଟିଟା ସେଇଟା କ'ଣ ନା ସେଇଟା ହେଉଛି ଇନଭେଣ୍ଟରୀ ଟେଷ୍ଟ। ପର୍ସନାଲ ଗୋଟେ ଲୋକର ପର୍ସନାଲିଟିଟା ଜାଣିବ କେମିତି ନା ଏଇଟା ହେଉଛି ଇନଭେଣ୍ଟରୀ ଟେଷ୍ଟ, ଏହାର ପ୍ରେଫରେନ୍ସ ନୁହେଁ, ସର୍ଭେ ନୁହେଁ, ପ୍ରୋଜେକ୍ଟ। ଦେଖନ୍ତୁ, ମୁଁ କହି ରଖୁଛି, ଏଇ ଯେଉଁ ଇଭଲ୍ୟୁସନ୍ ଆଉ ଆସେସମେଣ୍ଟରୁ 3ରୁ 4 ମାର୍କ ଆପଣଙ୍କର ଆସିବ, ଯେଉଁଟାକି ହେଉଛି ଆପଣଙ୍କର OSSTET ଏକ୍ଜାମ୍ରେ ଗ୍ୟାରେଣ୍ଟି ଏଇଟା। କିନ୍ତୁ ଏଇ କୋଶ୍ଚିନ୍ ଆସିବ ବୋଲି ମାନେ ନାହିଁ। ଆପଣମାନେ ପୁରା ଦେଖନ୍ତୁ, ଜଣେ ପିଲା ଲେଖିଥିଲେ, ସାର୍ ଆପଣ ଯାହା ପଢ଼ୁଛନ୍ତି ସେଇଟା କୋଶ୍ଚିନ୍ ଆସିବ କି OSSTETରେ? ସେମିତି ଯଦି ଭାବୁଛନ୍ତି ଯେ OSSTETରେ ମୁଁ ଯାହା ପଢ଼ଉଛି କୋଶ୍ଚିନ୍ ଆସିବ ବୋଲି, ସେମିତି ଦେଲେ ଦେଖନି ଭିଡ଼ିଓ ହେଲେ। ଓକେ, କାହିଁକିନା ଏମିତି ଯଦି ଦେଖିବ, ଜୀବନରେ କେବେ ଚାକିରି ପାଇପାରିବନି। କାରଣ ଯେଉଁଟାକି ମୁଁ ଏଇନେ ପଢ଼େଇଲି ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ତା ମାନେ ନୁହେଁ ଯେ ସେମ୍ କୋଶ୍ଚିନ୍ ଡାଇଗ୍ନୋସିସ୍ରେ ଆସିବ ବୋଲି ମାନେ ନାହିଁ। ଡାଇଗ୍ନୋସିସ୍ ଟେଷ୍ଟରେ ବୁଲେଇକି ପଚାରି ଦେଇପାରେ, ଇନଡାଇରେକ୍ଟ ପଚାରି ଦେଇପାରେ। ତୁମେ ତ ଯେ ସେମିତି ହେଲେ ସମସ୍ତେ, ତାହେଲେ ତ କୋଶ୍ଚିନ୍ଟା ଯିଏ ପଢ଼ିଥିବ ସେ ପାସ୍ କରିଯିବ। ଏଇଟାକୁ ଯିଏ ବୁଝିଥିବ ସେ ହିଁ କରିବ। ତେଣୁ ସବୁବେଳେ ଜିନିଷଟାକୁ ବୁଝ, ପ୍ରାକ୍ଟିକାଲ ଫଣ୍ଡା କ୍ଲିୟର ହୁଅ, ତେବେ ଯାଇକି ଯେ ତୁମେ କ୍ରାକ୍ କରିବ ଏକ୍ଜାମ୍। ଓକେ, ଆସନ୍ତୁ ଦେଖିବା next question, evolution of student learning should mainly be dash. ଦେଖ, ଇଭଲ୍ୟୁସନ୍ଟା କ'ଣ ଆମେ ଜାଣିଛନ୍ତି, ସବୁବେଳେ CCଟାକୁ ମେନ୍ ଇମ୍ପୋର୍ଟାଣ୍ଟ ଦିଆଯାଏ। କଣ୍ଟିନ୍ୟୁସ୍ ଆଉ କମ୍ପ୍ରେସିଭ୍ ଇଭଲ୍ୟୁସନ୍ଟା ସେଇଟା ହେଉଛି ମେନ୍ ହେଉଛି ସେଇଟା। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେବ କଣ୍ଟିନ୍ୟୁସ୍ ଆଉ କମ୍ପ୍ରେସିଭ୍ ପ୍ରୋସେସ୍ ଏଇଟା ଗୋଟେ। ଓକେ, ଏଇଟା ଏଣ୍ଡ ନୁହେଁ କି ଇଚ୍ ଲେସନ୍ ନୁହେଁ କି ଇୟରଲି ନୁହେଁ। ଓକେ, ଏଇଟା କଣ୍ଟିନ୍ୟୁଅସଲି ଆଉ କମ୍ପ୍ରେସିଭ୍ ଭାବରେ ଯେଉଁ ଇଭଲ୍ୟୁସନ୍ଟା କରେ, ସେଇଟା ହେଉଛି ବେଷ୍ଟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, To enable student to think independently and become effective learner, it is important for a teacher to dash. Okay, ଦେଖ, ଗୋଟେ ଷ୍ଟୁଡେଣ୍ଟଟା ଯେମିତି ନିଜେ ନିଜେ ଭାବିବ ଆଉ କେମିତି ଇଫେକ୍ଟିଭ୍ ଭାବରେ ଭାବିବ, ସେଇଥିପାଇଁ ଗୋଟେ ଟିଚର୍ କ'ଣ କରିବା ଦରକାର? ଟିଚର୍ ତାକୁ ଛାଡ଼ିଦିଅ, ନିଜେ ନିଜେ ଛାଡ଼ିଦିଅ, ସେ ନିଜେ ନିଜେ କରିବ। ତେଣୁ ତା ଭିତରେ ଯେଉଁଟା ଥିବ ସେଇଟା ହେଲା କରେକ୍ଟ ଆନ୍ସର୍। ଦେଖ, ପ୍ରେଜେଣ୍ଟ ଇନଫର୍ମେସନ୍ ନୁହଁ, ରିୱାର୍ଡ଼ ବି ଦେବାର ନାହିଁ। Teach student to monitor their own learning, ତା ନିଜକୁ ଛାଡ଼ିଦିଅ, ସେ ନିଜେ ନିଜେ କରିବ, ତେବେ ଯାଇକି ସେ ନିଜେ ଇଣ୍ଡିପେଣ୍ଡେଣ୍ଟ। ମାନେ ଦେଖୁନ, ଗୋଟେ ୱାର୍ଡ଼ ଦେଇଦେଇଛି ଇଣ୍ଡିପେଣ୍ଡେଣ୍ଟ, ଆଉ ଓନ୍ ଅଛି ମାନେ ଆଖି ଯାଇ ମାରିବ, ଏଥିରେ ଆଉ କିଛି ଭାବିବାର ନାହିଁ। ତାପରେ ଦେଖନ୍ତୁ, if a teacher want her student to acquire problem solving skill, the student should be engage in active that. ଦେଖ, ଗୋଟେ ଟିଚର୍ଟା କ'ଣ ଚାହୁଁଛି ଯେ ଗୋଟେ ଷ୍ଟୁଡେଣ୍ଟଟା ଯେମିତି ସେ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ହେଉ କି ସବୁ ପ୍ରକାର ଆକ୍ଟିଭିଟିରେ ଯେମିତି ଭାଗ ନେଇପାରିବେ। ତେଣୁ ସେଇ ଆକ୍ଟିଭିଟି କ'ଣ କ'ଣ ନେବା ଦରକାର? ଓକେ, ଆ ଭିତରୁ ଏଇଟା କ'ଣ ନା ଇନକ୍ୱାରିଂ, ରିଜନିଂ ଆଉ ଡିସିସନ୍ ମେକିଂ ହେଉଛି ଏହାର ବେଷ୍ଟ ଆନ୍ସର୍। ଏ ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, in which of the following is not one of the primary task? ଆ ଭିତରୁ କେଉଁଟା ପ୍ରାଇମେରୀ ଟାସ୍କ ନୁହଁ? Teaching student to how to monitor, improve their own learning by effect, ଏଇଟା ତ ନିହାତି ହେବ, ଏଇଟା ହେବ correct. Transmitting information of the student in deductive manner ନା ନୋଇଂ ଦି କନସେପ୍ଟ, ଏଇଟା ଡିଡକ୍ଟିଭ୍ ମ୍ୟାନର୍ ନୁହଁ, ଏହାର ହେବ କରେକ୍ଟ ଆନ୍ସର୍ ହେବ ବି। ଓକେ, ଆସନ୍ତୁ ଦେଖିବା next question, which of the following statement about principle of development? ଦେଖ, ଡେଭଲପମେଣ୍ଟ ବିଷୟରେ କେଉଁଟା ଦେଇଛି ଗୋଟେ principle of development? Development is a quantitative process ନା development maturation learning, development takes place due to constant heredity ନା every child goes through stage of development, it there is a wide end. ଦେଖ, ସେ ଦେଇଛି which of the following statement about principle of development, ଆ ଭିତରୁ କେଉଁଟା? ଏଇଟା ଡେଭଲପମେଣ୍ଟଟା କ୍ୱାଣ୍ଟିଟେଟିଭ୍ କି କେବେ କେବେ ନୁହଁ, ଏଇଟା ମ୍ୟାଚୁରେସନ୍ ଲର୍ଣ୍ଣିଂ, ଏଇଟା ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତେଣୁ ବି ହେବ ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଲେଭ୍ ଭିଗୋସ୍କିଙ୍କ ଅନୁସାରେ ଚିଲଡ୍ରେନ୍ଟା ଲାଙ୍ଗୁଏଜ୍। ଦେଖ, ଲେଭ୍ ଭିଗୋସ୍କି ଦେଖିଦେଉଛ, ଲାଙ୍ଗୁଏଜ୍ ଦେଖିଦେଉଛ, ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଡିଭାଇସ୍ ଦେଖିଲଣି, ତେଣୁ ଏଇଟା କ'ଣ ମାନେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଦେଇଛି ଯେ ଲେଭ୍ ଭିଗୋସ୍କି ଅନୁସାରେ ଚିଲଡ୍ରେନ୍ କ'ଣ ନା ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଡିଭାଇସ୍, ଏଥିରେ ନୁହଁ, ଏଇଟା ଚମ୍ସ୍କି ଦେଇଥିଲେ। ତାପରେ ଇଣ୍ଟରାକ୍ସନ୍ ୱିଥ୍ ଆଡଲ୍ଟ ବି ନୁହଁ, language development through the nature of thought, okay, thought ତ ମାନେ ଆଖି ମୁଜି ମାରିଦିଅ। କଲଚର୍ ପ୍ଲେ ସ୍ମଲ୍ ରୋଲ୍, ଏଇଟା ସ୍ମଲ୍ ରୋଲ୍ ନୁହେଁ, ଏଇଟା ବିଗ୍ ରୋଲ୍, ତେଣୁ ସି ହେବାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question, Lawrence Kohlberg theory of moral reasoning. ଦେଖ, ଲରେନ୍ସ କୋଲବର୍ଗର ଯେଉଁ ମୋରାଲ ରିଜନିଂ ଆଇଲା ସେଇଟା କ'ଣ, ଏଇଟା କେଉଁ ବିଷୟରେ ଦେଉଛି? ହାଜ୍ ବିନ୍ କ୍ରିଟିସାଇଜ୍, ଓହୋ, ହାଜ୍ ବିନ୍ କ୍ରିଟିସାଇଜ୍ ବିଷୟରେ ପଚାରେ, ତାମାନେ କାହିଁ କ୍ରିଟିସାଇଜ୍ ହେଇଥିଲା ନା ସେ ଝିଅଙ୍କ ବିଷୟରେ କିଛି କହିନଥିଲେ, ଖାଲି ପୁଅଙ୍କ ବିଷୟରେ କହିଥିଲେ, ସେଇଥିପାଇଁ ତାର ଏଇଟା ହେଉଛି ଡିମେରିଟ୍ଟା। କୋଲବର୍ଗଙ୍କର ଥିଓରିର ଗୋଟେ ଡିମେରିଟ୍ ଯେ ସିଏ କେବଳ ସ୍ପେସିଫିକ୍ ପୁଅଙ୍କ ଉପରେ ଡିସ୍କ୍ରାଇବ୍ କରିଥିଲେ, ଝିଅଙ୍କ ବିଷୟରେ ଟିକେ ପଦେ କଥା ବି ଉଠେଇ ନଥିଲେ, ଝିଅଙ୍କୁ ଟୋଟାଲି ମାନେ ଆଭଏଡ଼ କରିଥିଲେ, ସେ କିଛି ଜଣାଇ ନଥିଲେ, ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ ଏ। ଆସନ୍ତୁ ଦେଖିବା next question, children with learning disability କ'ଣ? ଲର୍ଣ୍ଣିଂ ଡିଜେବିଲିଟି କ'ଣ ହେବ? Cannot learn anything, struggle with aspect of learning, very active but have a low IQ ନା very wise and mature. B ହେବାର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question, teacher can encourage a children to think creativity କ'ଣ କେଉଁଥିପାଇଁ? ଓକେ, ଟିଚର୍ଟା କେମିତି ଏନକରେଜ୍ ହେଇଯିବ, ଏନକରେଜ୍ କରିବ ଚିଲଡ୍ରେନ୍କୁ କେମିତି ନିଜେ ନିଜେ କ୍ରିଏଟିଭ୍ ଅନୁସାରେ ସେ ଥିଙ୍କ କରିବା ପାଇଁ। ଆର କରେକ୍ଟ ଆନ୍ସର୍ ନା ତାଙ୍କୁ ପ୍ରୋବ୍ଲେମ୍ ଦିଅ, ସଲ୍ଭ କରିବ ଯେମିତି ସେମିତି ହେବ। ଓକେ, ତେଣୁ ଡି ହେବ ଆର correct answer, asking them to think different way to solve the problem. ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଗୁଡ଼ା ଖାଲି ମୁଁ ଗଡ଼େଇ ଦେଇଯାଉଛି, ଓକେ, ଏଗୁଡ଼ା ଆପଣ ଜାଣିଛନ୍ତି ସେଇଥିପାଇଁ। Which one of the following philosophical perspective needs to be follow to deal with children with special need? ଦେଖ, ସ୍ପେଶିଆଲ ନିଡ୍ ଚିଲଡ୍ରେନ୍ ମାନଙ୍କୁ କ'ଣ ଫଲୋ କରିବା ଦରକାର? ଦେ should be ସେଗ୍ରିଗେଟେଡ଼, ତାକୁ ବାଛି ଦେବ କି? ବାଛିବ ନାହିଁ। They should vocational training ଦେବ କି? ନା। They are right to inclusive. ଦେଖ, best option, best answer, best word ଏ ଭିତରେ ଅଛି ଇନକ୍ଲୁସିଭ୍ ଏଜୁକେସନ୍ ଆଉ ରେଗୁଲାର ସ୍କିଲ୍ରେ ତାକୁ ପଢ଼ାଯିବ, ତେଣୁ ସି ହେବାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question, learner centre approach ମାନେ କ'ଣ? ଓକେ, ଲାର୍ନର ସେଣ୍ଟର ଆପ୍ରୋଚ୍ ମାନେ କ'ଣ? ଯେଉଁଟାକି student centre approach, learner centre approach, children centre approach, ତା ମାନେ କ'ଣ? ଯେଉଁଥିରେ ଚିଲଡ୍ରେନ୍ ମାନେ ନିଜେ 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 ଆକ୍ଟିଭ୍ ହେଇକି ନିଜେ ନିଜେ ଇନିସିଏଟିଭ୍ ଅନୁସାରେ କରିବେ, ସେଇଟାକୁ କୁହାଯାଏ ଲର୍ଣ୍ଣିଂ ସେଣ୍ଟର। ଟିଚର ସେଣ୍ଟର କ'ଣ? ଯେଉଁଟାକି ଟିଚର ଆସିବ, ଗପିଦେବ, ଗାଇ ଦେଇକି ପଳେଇବ, ଛୁଆ ପଢ଼ିଲେ କେତେ ନ ପଢ଼ିଲେ କେତେ, ସେଇଟା ଟିଚର ସେଣ୍ଟର। ଏଇଟା ଅଲରେଡ଼ି ଆପଣ ଜାଣିଛନ୍ତି, ତେଣୁ ଡି ହେବାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question, which one of the following is central to learning? ଲର୍ଣ୍ଣିଂଟା ହେଉଛି କେଉଁଟା ସେଣ୍ଟର? ଲର୍ଣ୍ଣିଂରେ ଆ ଭିତରୁ କେଉଁଟା ହେଉଛି ସେଣ୍ଟ୍ରାଲ? କଣ୍ଡିସନିଂ କରିବ ନା ରୋଟ୍ ତ ହେବନି, ଆଖି ମୁଜି ମାରିଦିଅ। ଇମିଟେସନ୍ ବି ନୁହଁ। ମିନିଂ ମେକିଂଟା ହେଉଛି ବେଷ୍ଟ। କଣ୍ଡିସନିଂ ଆଉ ମିନିଂ ମେକିଂ ଭିତରେ conditioning B one type of rote memorization ଭିତରେ ଯାଉଛି, ତାକୁ କଣ୍ଡିସନ୍ କରିବୁ ମାନେ ବାରମ୍ବାର ବାରମ୍ବାର ଦେଇ ପ୍ରାକ୍ଟିସ୍ କରାଇଲା ଭଳିଆ। ତେଣୁ ମିନିଂ ହେଉଛି ବେଷ୍ଟ ଯେଉଁଟାକି ଲର୍ଣ୍ଣିଂ ପାଇଁ। ଆସନ୍ତୁ ଦେଖିବା next question. Counselling to student is most useful. ଦେଖ, କାଉନସିଲିଂ କାହିଁକି କରାଯାଏ ଷ୍ଟୁଡେଣ୍ଟମାନଙ୍କୁ? ତୁମେ ଯେତେବେଳେ ଟିଚର୍ ହେବ ଜାଣିବ କାଉନସିଲିଂ କାହିଁକି ନା କାଉନସିଲିଂ କଲେ ସେମାନଙ୍କର ସେଲ୍ଫ କନଫିଡେନ୍ସ ବଢ଼େ, ନିଜର ଆତ୍ମବିଶ୍ୱାସ ବଢ଼ିବ, ସେଥିପାଇଁ କାଉନସିଲିଂ କରାଯାଏ। ଡି ସି ହେବ ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question. Multigrade teaching is that wherein dash. Multigrade teaching କ'ଣ? ମଲ୍ଟିଗ୍ରେଡ୍ ଟିଚିଂ କ'ଣ ନା ଦେଖ, ଯେଉଁ ଟିଚିଂଟା କ'ଣ ନା ଷ୍ଟୁଡେଣ୍ଟମାନଙ୍କୁ ଗୋଟେ କ୍ଲାସ୍ କ'ଣ ମାନେ ସେମ୍ ଟାଇମ୍ ଭିତରେ ଅଧିକ କ୍ଲାସ୍ କରାଇବାଟା, ସେଇଟା ହେଉଛି ମଲ୍ଟିଗ୍ରେଡ୍ ଟିଚିଂ। ଆର୍ ବି ହେବାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question 226। Role of a teacher. ଟିଚର୍ର ରୋଲ୍ଟା କ'ଣ ହେବା ଦରକାର? କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ନା ମେଣ୍ଟେନିଂ ଡିସିପ୍ଲିନ୍ ନା create a learner centre? C ହେବାର କରେକ୍ଟ ଆନ୍ସର୍। ଦେଖନ୍ତୁ next question. Teacher should do while teaching dash. Transmit knowledge verbally ନା ଏନକରେଜ୍ ଇନକ୍ୱାରି ନା teach through text book in the classroom ନା ନନ୍ ଅଫ୍ the above. ତୁମର କରେକ୍ଟ ଆନ୍ସର୍ ହେଉଛି ଏନକରେଜ୍ ଇନକ୍ୱାରି। ଓକେ, କାହିଁକିନା ଟ୍ରାନ୍ସମିଟ୍ ଖାଲି କହିକି ଭର୍ବାଲି ଅନୁସାରେ ତାକୁ ଯଦି ନଲେଜ୍ ଟ୍ରାନ୍ସମିଟ୍ କରିଦେବ, ସେଇଟା ହେବନି, କି ଟେକ୍ସଟ ବୁକ୍ ଅନୁସାରେ ବି ହେବନି, କି ନନ୍ ଅଫ୍ the above ହେବନି। ତେଣୁ ବି ହେବାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question. What does self regulation of learner mean? Self regulation କ'ଣ? ନିଜେ ନିଜେ ରେଗୁଲେଟ୍ ମାନେ କ'ଣ? ଏଇଟା ହେଉଛି କ'ଣ ନା ଏଠି ତ ଆମ ଲାର୍ନର ୱାର୍ଡ଼ ଅଛି ଆଉ ସେଲ୍ଫ ରେଗୁଲେସନ୍, ତାମାନେ ସେ ଲାର୍ଣ୍ଣିଂ ବିଷୟରେ କହୁଛି। ନିଜେ ନିଜେ ସେଲ୍ଫ ରେଗୁଲେସନ୍ଟା ଯଦି ଅଲଗା ୱାର୍ଡ଼ରେ ଥାନ୍ତା, ତାହେଲେ ଏଇଟା ହେଇନଥାନ୍ତା ଯେ ଏଇଟା ହେଇଥାନ୍ତା, ବେଷ୍ଟ ଆନ୍ସର୍ ହେଇଥାନ୍ତା ସେଲ୍ଫ ଡିସିପ୍ଲିନ୍ କଣ୍ଟ୍ରୋଲ୍। କିନ୍ତୁ self regulation of a learner, learner ମାନେ ସେ ଲାର୍ଣ୍ଣିଂରେ ହିଁ କେମିତି ରେଗୁଲେସନ୍ କରିପାରିବ, ability to monitor their own learning. ତେଣୁ ଡି ହେବ ଆର କରେକ୍ଟ ଆନ୍ସର୍। ଓକେ, 227ର ଡି ହେବ କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question. The sentence "Madam drives a bicycle" is a semantically as well as syntactically କ'ଣ? ଏଇଟା କେଉଁଟା କରେକ୍ଟ? ଓକେ, ଦେଖ, ଏଇଟା ମୁଁ ଟିକେ ପ୍ରଶ୍ନଟା ଏଇଟା ଭୁଲ କରିଦେଇଛି। ଏଇଟା ହେଉଛି କ'ଣ ନା ଏଇଟାର ଅପସନ୍ ବି ଦେଇନି। ସୋ ଏଇ 228 କୋଶ୍ଚିନ୍ଟା ଛାଡ଼ି ଦିଅନ୍ତୁ, ମୁଁ ଆପଣ ନେକ୍ସଟ କ୍ଲାସ୍ରେ ଏଇଟା ଭଲରେ ଲେଖିକି ଦେବି। ଆସନ୍ତୁ ଦେଖିବା 229। Scaffolding in the context of learning theory କ'ଣ? ସ୍କାଫୋଲ୍ଡିଂ ମାନେ କ'ଣ? ଓକେ, ସ୍କାଫୋଲ୍ଡିଂ ହେଉଛି କ'ଣ? ଏଟାକୁ ମୁଁ 50 ଥର ଆପଣଙ୍କୁ କହିଛି। ଗୋଟେ ହେଉଛି temporary support in learning by adults. Okay, scaffolding ଯେଉଁଟା MKO, ଏଗୁଡ଼ା ସବୁ ମୁଁ ଅଲରେଡ଼ି କହିଛି। ଓକେ, ଆସନ୍ତୁ ଦେଖିବା next question. The news of a woman selling her child to obtain food may be understand based on the basis of dash. ଦେଖ, ଗୋଟେ ଛୁଆଟା, ସରି, ଗୋଟେ ମାଆଟା ତା ଛୁଆକୁ କ'ଣ ନା ମାନେ ଖାଇବା ପାଇଁ ତା ଛୁଆକୁ ବିକ୍ରି କରିଦେଉଛି, ସେଲିଂ ହର୍ ଚାଇଲ୍ଡ, ସେଇଟା କ'ଣ? ଓକେ, ଏଇଟା ହେଉଛି ଥିଓରି ଅଫ୍ ହାଇରାର୍କିକାଲ ନିଡ୍, ମାସ୍ଲୋଙ୍କର ଯେଉଁଟା ଅଛି, ଥିଓରି ଅଫ୍ ହାଇରାର୍କିକାଲ ନିଡ୍ ଭିତରେ ଯାଉଛି। ଓକେ, ତେଣୁ ଡି ହେବାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question. Teacher are advised to involve their learners in group activity because beside of facilitating learning, they also help in dash. ଦେଖ, ସେ କାହିଁକି ଟିଚର୍ କାହିଁକି କହେ ଯେ ତୁମେ ଛୁଆମାନେ ନିଜେ ନିଜେ ଗ୍ରୁପ୍ ଆକ୍ଟିଭିଟି ହେଇକି ପଢ଼? କାହିଁକିନା ସେ ଜାଣିଛି ଯେ ଖାଲି ଲର୍ଣ୍ଣିଂଟା ଫେସିଲିଟେଟ୍ କରିଦେଲେ ହେବନି, କି ଛୁଆଙ୍କୁ ପଢ଼େଇ ଦେଲେ ହେବନି, କି ତାଙ୍କୁ ଦେଖେଇ ଦେଲେ ହେବନି। They also help in dash: aggression, socialization, anxiety ନା ଭ୍ୟାଲୁ କନଫ୍ଲିକ୍ଟ। ତେଣୁ ସି ହେବାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଇନକ୍ଲୁସିଭ୍ ଏଜୁକେସନ୍ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ନା ଯେଉଁଟାକି ଆପଣଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଛୁଆଟାକୁ ପଢ଼ାଇବା। ଓକେ, ଦେଖ, ସୋସିଆଲ, ଲିଙ୍ଗୁଇଷ୍ଟିକ୍, ଅଦର, ଏଇଟା ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା next question. A teacher always helps her learner link the knowledge they have derived in one subject area with the knowledge from other subject area. ଏଇଟା କ'ଣ? ଦେଖ, ସେ କହୁଛି ଯେ ସେ ଧର ସବୁବେଳେ ମନେ ରଖିଥିବ, ପୂର୍ବ ପାଠର ଆଲୋଚନା କାହିଁ ଥାଏ? ତାମାନେ ଗୋଟେ ସବଜେକ୍ଟରେ ଯେଉଁଟା ଆମେ ପଢ଼ିଥିବା, ତା ଆଉ ଗୋଟେ ସବଜେକ୍ଟରେ ତାର ଲିଙ୍କ୍ ଥିବ। ତେଣୁ ସେଇଟା କ'ଣ ପ୍ରମୋଟ୍ କରେ? ସେଇଟା ହେଉଛି କ'ଣ ନା ନଲେଜ୍ ଟ୍ରାନ୍ସଫର୍, ଯେଉଁଟା correlation and transfer of knowledge. ଏଗୁଡ଼ା ସବୁ ଲର୍ଣ୍ଣିଂ ଭିତରେ ଯାଉଛି। ଓକେ, ଏଗୁଡ଼ା ସବୁ ଲର୍ଣ୍ଣିଂରେ ଆପଣ କୋଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, creativity is usually associated with dash. କ୍ରିଏଟିଭିଟିଟା ସବୁବେଳେ ମନେ ରଖିଥିବେ, ଏଇଟା ହେଉଛି ଡାଇଭରଜେଣ୍ଟ ଥିଙ୍କିଂ। କନଭର୍ଜେଣ୍ଟଟା ହେଲା ସିମ୍ପଲ୍, ଡାଇଭରଜେଣ୍ଟ ହେଲା ଡିଫରେନ୍ସିଏଟ୍। ମାନେ କ'ଣ ନା କ୍ରିଏଟିଭ୍ ଅନୁସାରେ ଯେଉଁଟା ଭାବିବାଟା, ସେଇଟା ହେଉଛି ଡାଇଭରଜେଣ୍ଟ। କନଭର୍ଜେଣ୍ଟ ସାଧା ସିଧା ଉପାୟରେ ଫର୍ମୁଲା ପକାଇଲ, ଆନ୍ସର୍ ପାଇଲ, ସେଇଟା ହେଉଛି କନଭର୍ଜେଣ୍ଟ। ଆସନ୍ତୁ ଦେଖିବା next question. A student work hard to clear an entrance test. ଦେଖ, ଏଇଟା କ'ଣ? ଗୋଟେ ଛୁଆଟା ଏବେ ତୁମେ OSSTET pass କରିବା ପାଇଁ କି ଗୋଟେ ମେଡ଼ିକାଲ କଲେଜ ଆଡ଼ମିସନ୍ ପାଇଁ ତୁମେ ନିଜେ ନିଜେ ପଢ଼ିକି ଏଣ୍ଟ୍ରାନ୍ସ ଟେଷ୍ଟ କଲ, ପାସ୍ କଲ, ସେଇଟା କେମିତି ମୋଟିଭେଟେଡ଼ ହେବା ଦରକାର? ସେଇଟା ହେଉଛି ଇଣ୍ଟ୍ରିନ୍ସିକାଲ। ତୁମକୁ ଯଦି ବାହାରୁ କେତେ ପେଲେଇ ଠେଲେଇଲେ ବି ତୁମେ ପାସ୍ କରିପାରିବ। ନିଜ ଭିତରେ ଯେତେବେଳେ ସ୍ପୃହା ନ ଜମିଛି, ସେ ଯାଇ ତୁମେ ଏକ୍ଜାମ୍ ପାସ୍ କରିପାରିବନି।
ତେଣୁ ଡି ହେବ ଆର correct answer. The doing aspect of behaviour falls in the dash. ଦେଖ, ଡୁଇଂ ଏଇଟା ସବୁବେଳେ ମନେ ରଖିଥିବ, ଚାରିଟା ଡୋମେନ୍ ଅଛି: ଆଫେକ୍ଟିଭ୍, କୋନେଟିଭ୍, ସାଇକୋସୋସିଆଲ୍, ଆଉ ଗୋଟେ ହେଉଛି କଗ୍ନେଟିଭ୍ ଡୋମେନ୍। ଓକେ, ସାଇକୋସୋସିଆଲ୍ ନୁହେଁ, ସାଇକୋମୋଟର। ଓକେ, ଆଉ ଗୋଟେ ହେଉଛି କଗ୍ନେଟିଭ୍। ଏଇଟା ଡୁଇଂ ଯେଉଁଟାକି ହେଉଛି କରିବାଟା, ସେଇଟା କ'ଣ ନା କୋନେଟିଭ୍ ଡୋମେନ୍। ଓକେ, ଏଇଟା ଗୋଟେ ସ୍ପେଲିଂ ଭୁଲ ହେଇଛି, ଡୋମେନ୍। ଓକେ, ତେଣୁ ବି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, science and arts exhibition, music, dance, ଏଇଟା କ'ଣ ଯାଉଛି? ଓକେ, ତାହେଲେ ଏଇଟା କ'ଣ କରେ ନା ସାଟିସ୍ଫାଇ କରେ ପ୍ୟାରେଣ୍ଟମାନଙ୍କୁ, ନା ପ୍ରୋଭାଇଡ଼ ଏ କ୍ରିଏଟିଭ୍ ଚ୍ୟାନେଲ୍। ଏଇଟା ହେଉଛି କୋ ସ୍କୋଲାଷ୍ଟିକ୍, ଯେଉଁଟାକି ମୁଁ କହିଥିଲି ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍। ଏଇଟା ହେଉଛି କୋ ସ୍କୋଲାଷ୍ଟିକ୍, ଯେଉଁଟାକି ଗୋଟେ କ୍ରିଏଟିଭ୍ ଚ୍ୟାନେଲ୍ କରେ ଛୁଆମାନଙ୍କୁ ପଢ଼ାଇବା ପାଇଁ କି ଗୋଟେ ଅଲଗା ଉପାୟରେ ଛୁଆମାନେ ଶିଖନ୍ତି। ଓକେ, ସେଇଟା ହେଉଛି ବି ହେବ ଆର କରେକ୍ଟ ଆନ୍ସର୍। ଓକେ, ଆସନ୍ତୁ ଦେଖିବା next question. A teacher engage her learner in a number of group activity, group discussion, group project, role play. ଏଇଟା ବି କ'ଣ? ଏଇଟା ହେଉଛି କ'ଣ? Competitive based learning, learning through social activity, learning through recreation ନା ଲାଙ୍ଗୁଏଜ୍ ଗାଇଡେଡ଼ ଲର୍ଣ୍ଣିଂ। ତେଣୁ ବି ହେବ ଆର correct answer, learning as social activity. Okay, ଆସନ୍ତୁ ଦେଖିବା next question. According to Piaget's cognitive theory of learning process, cognitive structure is modify. ଦେଖ, ସବୁବେଳେ ମନେ ରଖିଥିବ, ପିଆଜେଟ୍ଙ୍କର ଯେଉଁ ଦେଇଥିଲେ ସ୍କିମା, ଆସିମିଲେସନ୍, ଏକୋମୋଡେସନ୍, ଆଉ ଏଇଟା ଯେଉଁ ଦେଇଥିଲେ, ଓକେ, ଏଇଟା ଅଲରେଡ଼ି ମୁଁ କରିଛି କେତେ ଥର। ତା ଭିତରେ ସେ ଯେଉଁଟା ଦେଇଛି ଷ୍ଟ୍ରକ୍ଚରଟା ମୋଡ଼ିଫାଏ ହେଇଥିବ। Okay, modify equilibrium. Okay, schema, assimilation, accommodation, equilibrium. ତା ଭିତରେ ଦେଖ, ଆସିମିଲେସନ୍ ଆଉ ଆକୋମୋଡେସନ୍ ଏ ଦୁଇଟା ଯାଉଛି ଆଡପ୍ସନ୍ରେ ଯାଉଛି। ଓକେ, ଏଇଟା ତ ମୁଁ କହିଛି। ତେଣୁ ସବୁବେଳେ ଜାଣିଥିବ, ସ୍କିମାଟା ହେଲା ପକେଟ୍ ଅଫ୍ ଇନଫର୍ମେସନ୍, କିନ୍ତୁ ଆସିମିଲେସନ୍ ଆଉ ଏକୋମୋଡେସନ୍ ଗୋଟିଏ ୱାର୍ଡ଼ ମନେ ରଖିଥିବ। ଯେତେବେଳେ କଗ୍ନେଟିଭ୍ ଷ୍ଟ୍ରକ୍ଚର ମୋଡ଼ିଫାଏ ୱାର୍ଡ଼ଟା ଦେଇଥିବ, ଆଖି ମୁଜି ଆକୋମୋଡେସନ୍ ଦେଇଦେବ। ଓକେ, ସେମି ଯଦି ଦେଇଥିବ, ଖାଲି ଆଡ଼୍ ହେଇଯିବ, ସେମ୍ ଥିବ, ଖାଲି ଟିକେ ଆଡ଼୍ ହେବ, କିନ୍ତୁ ମୋଡ଼ିଫାଏ ହେବନି, ସେଇଟା ହେଇଯିବ ଆସିମିଲେସନ୍। ଓକେ, ବହୁତ ପିଲା ଏଥିରେ କନଫ୍ୟୁଜନ୍। ମୋଡ଼ିଫାଏ ୱାର୍ଡ଼ ଦେଇଥିବ ମାନେ ଆକୋମୋଡେସନ୍ ମାରିବ। ଓକେ, ଆସନ୍ତୁ ଦେଖିବା next question. When previous learning makes no difference at all the learning. ଦେଖ, ପୁରୁଣା ପାଠ ଯାହା ପଢ଼ା ହେଇଥିବ, ଏବେ ନୂଆ ପାଠ ବା ନୂଆ ସିଚୁଏସନ୍ର କିଛି ଯଦି ଆଫେକ୍ଟ ନ ପକାଏ, ସେଇଟା କୁହାଯାଏ ଜିରୋ ଏଫେକ୍ଟ ବା ଜିରୋ ଟ୍ରାନ୍ସଫର୍। ଆଉ ଯଦି ଓଲଟା ଏଫେକ୍ଟ ପକାଇଲା, ସେଇଟା ନେଗେଟିଭ୍। ଆଉ ଯଦି ପଜିଟିଭ୍ଟା କ'ଣ ନା ଯେଉଁଟାକି ପଜିଟିଭ୍ ମାନେ କ'ଣ ନା ଯେତେବେଳେ ଏକ୍ସଟ୍ରା ଇଫେକ୍ଟ ପକାଇବ, ଓକେ, ସେଇଟା ହେଉଛି ପଜିଟିଭ୍। ଆସନ୍ତୁ ଦେଖିବା next question. Thinking is essentially dash. ଥିଙ୍କିଂଟା କ'ଣ? ଥିଙ୍କିଂଟା ହେଉଛି ଗୋଟେ cognitive activity. Thinking, abstract reasoning ଆଉ ହେଉଛି ଡାଇଭରଜେଣ୍ଟ ଥିଙ୍କିଂ, ଏଗୁଡ଼ା ସବୁ ଗୋଟେ ଗୋଟେ କଗ୍ନେଟିଭ୍, ମାନେ ମୁଣ୍ଡ ବୌଦ୍ଧିକ ବିକାଶର ଭିତରେ ଯାଉଛି। ଆସନ୍ତୁ ଦେଖିବା next question. In a child center classroom, children learns dash. Child ସେଣ୍ଟରରେ ଏଇଟା ହେଉଛି ଚିଲଡ୍ରେନ୍ ମାନେ କେମିତି, ଖାଲି ଗ୍ରୁପ୍ରେ ପଢ଼ିବେ ନା ଖାଲି ଇଣ୍ଡିଭିଜୁଆଲ୍ ପଢ଼ିବେ ନା ଟିଚର୍ ପାଖରୁ ପଢ଼ିବେ ନା ବୋଥରେ ପଢ଼ିବେ? ବୋଥ୍ ହେଉଛି ଏହାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question. In a cooperative learning, older and more proficient student assist younger and lesser skilled student. ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ MKO। ମୋର୍ ଯେଉଁମାନେ ଥିବେ ଆଉ ଜଣେ ୟଙ୍ଗର ଯେଉଁମାନେ କମ୍ ଜାଣିଥିବେ, ସେଇଟାକୁ ପଢ଼େଇବାଟା କ'ଣ ନା MKO ହେଲା ମୋର୍ ନଲେଜେବୁଲ୍ ଅଦର। ସେଇଟାକୁ କ'ଣ କୁହାଯାଏ? ଏଇଟା କ'ଣ କରେ ନା higher achievement and self esteem ବଢ଼ାଏ। ଓକେ, ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question. Which of the following is predominantly a ଏଇଟା ଭୁଲ ଅଛି କ୍ୱେଶ୍ଚିନ୍। ଓକେ, ହେରିଡେଟାରୀ ଫ୍ୟାକ୍ଟର ହେବ। ଓକେ, ଏଇଟା ଆ ଭିତରୁ କେଉଁଟା? ଥିଙ୍କିଂ କଲର୍। ଓକେ, ହେରିଡେଟାରୀ ମାନେ କେଉଁଟା ନା ଯେଉଁଟାକି ଆସୁଛି ଆପଣଙ୍କର, ଯେଉଁଟା ହେଉଛି ବଂଶାନୁକ୍ରମିକ। ବି ହେଉଛି ଏହାର correct answer, colour of the eye. ତାପରେ ଦେଖନ୍ତୁ next question. A teacher always helps her learner link the knowledge they can derive one subject area knowledge from other subject area. ଏଇଟା ମୁଁ ଅଲରେଡ଼ି କରିସାରିଛି, କୋରିଲେସନ୍, ଟ୍ରାନ୍ସଫର୍ ଅଫ୍ ନଲେଜ୍। କ୍ରିଏଟିଭିଟିଟା ଡାଇଭରଜେଣ୍ଟ ଥିଙ୍କିଂ। ତାପରେ ଦେଖନ୍ତୁ, କୋଶ୍ଚିନ୍ କଲି, କୋଶ୍ଚିନ୍ ସବୁ ସରିଛି। ଏସବୁ କୋଶ୍ଚିନ୍ ମୁଁ ଗଡ଼େଇ ସାରିଲିଣି ଅଲରେଡ଼ି। ଓକେ, ସୋ ସେଇଥିପାଇଁ ଏଇଟା ଆଗକୁ ନେଇଯାଉଛି। ସାଇନ୍ସ ଆର୍ଟ ଏକ୍ଜିବିସନ୍, ଏଟା ବି learning social activity for adopting. ଏଇଠୁ କରି ଏଇଠୁ ହେଇନି, ସେଇଟା ଡବଲ୍ ଡବଲ୍ ହେଇଯାଇଛି, ଗୋଟେ ଗୋଟେ କୋଶ୍ଚିନ୍ ଡବଲ୍ ହେଇଯାଉଛି। For adaptive and positive behaviour, a student need dash. ଷ୍ଟୁଡେଣ୍ଟଟା କ'ଣ ଦରକାର? ଇଫେକ୍ଟିଭ୍ ଇଣ୍ଟରପର୍ସନାଲ୍ ଡିସିସନ୍, କପିଂ ନା ଏଟାର all of the above are correct answer. ତାପରେ ଦେଖନ୍ତୁ next question. If a student ask a question of which you do not have, ତେଣୁ କ'ଣ କରିବ? ଗୋଟେ ଷ୍ଟୁଡେଣ୍ଟ ଜଣେ ପଚାରି ଦେଇଛି, ତୁମେ ଜାଣିନ, ତେଣୁ ତୁମେ କ'ଣ କରିବ? ଟେଲ୍ the student two, ଏଟା ସେନ୍ସଲେସ୍ ବୋଲି କହିବ ନା ତାକୁ ଏଭଏଡ଼ କରିବ ନା explore the answer of the question, convey next day ନା ରିବ୍ୟୁକ୍ ଦି ଷ୍ଟୁଡେଣ୍ଟ? ତେଣୁ ସି ହେବ ଆର କରେକ୍ଟ ଆନ୍ସର୍। ଓଭିୟସଲି ସିଟା ହେବ। ମୁଁ ଜାଣିନି, କାଲି ଆଣିକି ପଚାରିବି।
ତାପରେ ଦେଖ next question, a reflective teacher create classroom situation for dash. ଏଇଟା କ'ଣ କରେ ଗୋଟେ ରିଫ୍ଲେକ୍ଟିଭ୍ ଟିଚର୍ ମାନେ କ'ଣ? ଦେଖ, ରିଫ୍ଲେକ୍ଟିଭ୍ ମାନେ ପ୍ରତିଫଳିତ। ପ୍ରତିଫଳିତ ଏଠି କ'ଣ ଟିଚର୍ଟା କ'ଣ ମିରରଟା କି ପ୍ରତିଫଳିତ ହେବ ନା? ସିଏ କ'ଣ କରିବ? ଭଲ କେମିତି ପାଠ ପଢ଼ୁଥିବ, ସେଇ ମାନେ କେମିତି ତାର ପଢ଼ାଟା ଭଲ ହେଇଥିବ, ତାମାନେ ସେ ଇଣ୍ଟରାକ୍ସନ୍ କେମିତି ଷ୍ଟୁଡେଣ୍ଟ ଆଉ ଟିଚର୍ମାନଙ୍କର ଇଣ୍ଟରାକ୍ସନ୍କୁ ଭଲ ଯିଏ କରିପାରୁଥିବ, ସିଏ ହେଉଛି ରିଫ୍ଲେକ୍ଟିଭ୍ ଟିଚର୍। ଡି ହେବ ଆର କରେକ୍ଟ ଆନ୍ସର୍। ଏମ୍ ଅଫ୍ ଏଜୁକେସନ୍, ଏଜୁକେସନ୍ର ଏମ୍ କ'ଣ? ଏମ୍ଟା ହେଉଛି, ଦେଖ, ପାଠ ପଢ଼ାର ସବୁବେଳେ ଏମ୍ ହେଉଛି ଯେମିତି ତୁମେ ରିଏଲ୍ ଲାଇଫ୍ରେ, ପ୍ରାକ୍ଟିକାଲ୍ ଲାଇଫ୍ରେ ତୁମେ ଯଦି ଭଲରେ ହେଇପାରିବ, ତାହେଲେ ସେଇଟା ହେଉଛି ଏମ୍ ଅଫ୍ ଏଜୁକେସନ୍। ଖାଲି ଘୋଷି ଦେଇ ମାର୍କ ରଖିଦେଇକି ବୁଝି, ଯେମିତି ଥ୍ରୀ ଇଡ଼ିୟଟ୍ ଫିଲ୍ମରେ ଦେଖିଥିବ, ଅମୀର ଖାନ କ'ଣ ନା ସିଏ ନିଜେ ପ୍ରାକ୍ଟିକାଲି ଜିନିଷ ଗୁଡ଼ା କରୁଥିଲା। ସୋ ସେଇଥିପାଇଁ ସେ ହେଉଛି ଇଫେକ୍ଟ, ସେଇଟା ହେଉଛି ତାର ଏଜୁକେସନ୍, ସେଇଟା ସିଏ ହେଉଛି ଇଫେକ୍ଟିଭ୍ ଲର୍ଣ୍ଣର୍। ଓକେ, ତେଣୁ ଡି ହେବ ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next question, it is necessary for a teacher to know a guide, it is necessary for a teacher to know to guide a student. ତାହେଲେ ଏଇଟା କ'ଣ? His learning difficulty, his personality ନା ଏନଭାୟରମେଣ୍ଟ, ଅଲ୍ ଅଫ୍ the, ଏଇଟା all of the are correct answer. Okay, so friends, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଆପଣଙ୍କ ପାଇଁ ମୁଁ ନେଇକି ଆସିଥିଲି। ତାପରେ ଆପଣଙ୍କ ପାଇଁ 1000 କୋଶ୍ଚିନ୍ ବନାଉଛି। ଓକେ, ସୋ ଯଦି ଆପଣଙ୍କ ଭଲ ପାଇବା ରହିବ ଏମିତି, ଆପଣମାନେ ଯଦି ସାର୍ ଓଡ଼ିଆ ଚ୍ୟାନେଲକୁ ଭଲ ପାଉଥିବେ, ଆପଣମାନେ ଯଦି ସେୟାର କରୁଥିବେ ଏ ଭିଡ଼ିଓ ଗୁଡ଼ିକୁ, ମୁଁ ଦେଖୁଛି ସେ ଯେତିକି ପିଲା ହିଁ ଦେଖୁଛନ୍ତି ମୋର ସେତିକି ପିଲା, କେହି ଗୋଟେ ପିଲା ବଢ଼ୁନାହାନ୍ତି। ଆପଣମାନେ ସେୟାର କରୁନାହାନ୍ତି କୌଣସି ଗ୍ରୁପ୍ରେ। ସେୟାର କରିଦିଅନ୍ତୁ ଭିଡ଼ିଓଟି। ସବୁବେଳେ ମନେ ରଖିଥିବେ, ସେୟାରିଂ is caring. ମୁଁ ସେୟାର କରୁଛି ମୋ ନଲେଜ୍, ଆପଣମାନେ ବି ସେୟାର କରନ୍ତୁ। ଆପଣମାନେ ଯଦି ଭଲ ପାଉଛନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ଯେଉଁ ସେୟାର ବଟନ୍ ଅଛି, ସେଇ ସେୟାରରେ ଆପଣମାନେ ସେୟାର କରିଦିଅନ୍ତୁ କିଛି ଗ୍ରୁପ୍ରେ, କିଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଫେସବୁକ୍ ଗ୍ରୁପ୍ରେ। ଆପଣମାନେ ବହୁତ ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.